ନରେନ୍ଦ୍ର ମୋଦି। ଆଜିଠାରୁ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର 2 ଦିନିଆ କୁଏତ ଗସ୍ତ। କୁଏତରେ ପହଞ୍ଚିବା ପରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଏଥିସହିତ ଏ ଗସ୍ତ ସମୟରେ କୁଏତ ପ୍ରତିପକ୍ଷଙ୍କ ସହିତ ରାଜନୀତି, ବାଣିଜ୍ୟ, ଶକ୍ତି, ନିବେଶ, ସାଂସ୍କୃତିକ ପରି କ୍ଷେତ୍ରରେ ଆଲୋଚନା କରିବେ ମୋଦି। କୁଏତର କ୍ରାଉନ୍ ପ୍ରିନ୍ସ ପିଏମ୍ ମୋଦିଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରୁଥିବା ଜଣାପଡ଼ିଛି। ବିଶେଷ ଭାବରେ ପିଏମ୍ ମୋଦିଙ୍କ ଗସ୍ତକୁ ନଜର ରଖି ହଲା ମୋଦି ଡାଏସ୍ପୋରା ଆୟୋଜନ ହେଉଛି, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ହଲ୍ଲା ମୋଦି କାର୍ଯ୍ୟକ୍ରମରେ ପ୍ରାୟ 5000 ଲୋକ ଯୋଗଦେବେ। କୁଏତର ମୁଖ୍ୟ ଏମିର ଶେଖ ମିଶାଲ ଅଲ ଅହମ୍ମଦ ଅଲ ଜବେରଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତ କରିଛନ୍ତି। ଗତ 43 ବର୍ଷ ମଧ୍ୟରେ ଏହି ଗଲ୍ଫ ଦେଶକୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ ବୋଲି ବିଦେଶ ମନ୍ତ୍ରାଳୟ ସୂଚନା ଦେଇଛି। ମୋ ସହିତ ମୋର ସହଯୋଗୀ ସାୟଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସାୟଦ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ କୁଏତ ଗସ୍ତ ଏବଂ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ହିସାବରେ ଜଣେ ଗୋଟେ ଗଲ୍ଫ କଣ୍ଟ୍ରିକୁ ଇଏ ଗସ୍ତ ପ୍ରଧାନମନ୍ତ୍ରୀଙ୍କର, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ କେଉଁ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏଠି?
ଦେଖନ୍ତୁ, ଏଇ ଯୋଉ ଦି ଦିନିଆ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ, କୁଏତ ଗସ୍ତରେ ଯାଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଗସ୍ତ କୁହାଯାଉଛି। କାରଣ କି ସବୁ କ୍ଷେତ୍ରରେ ଯେମିତି କହିବା କି ମିଡିଲ ଇଷ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ହଉଛି, ଯୋଉ ଗଲ୍ଫ କଣ୍ଟ୍ରିର ଯୋଉ ଗୁରୁତ୍ୱପୂର୍ଣ୍ଣ ଦେଶ ହଉଛି, ଧନୀ ରାଷ୍ଟ୍ର ମଧ୍ୟରେ ଅନ୍ୟତମ କୁଏତରେ ଯୋଉ ଏଇ ଯୋଉ ଗସ୍ତ କରିଛନ୍ତି, ସେଥିରେ ଯୋଉ ରାଜନୈତିକ ଅଲଗା ବିଭିନ୍ନ କ୍ଷେତ୍ରକୁ ନେଇକି ଆଲୋଚନା ହେଇପାରେ କି ଖାସ କରି ଯୋଉ କହିବା କି ଯୋଉ ଶେଖ ମିଶାଲ ଅଲ ଅହମ୍ମଦ ଯୋଉ ଅଲ ଜୁବେର ନିଜେ ନିମନ୍ତ୍ରଣ କରିଥିଲେ ମୋଦିଙ୍କୁ ଆସିବା ପାଇଁ, ଆଉ ସେଠାରେ ଏଇ ଯୋଉ ତାଙ୍କ ସହ ଯୋଉ ଆଲୋଚନା ହବ, ସେଥିରେ କି କୁହାଯାଉଛି କି ଯୋଉ ଭାରତୀୟମାନଙ୍କ ଯୋଉ କୁଏତ ପ୍ରତିପକ୍ଷଙ୍କ ସହିତ ଅଛନ୍ତି, ବାଣିଜ୍ୟ, ଶକ୍ତି, ନିବେଶ, ସାଂସ୍କୃତିକ ପରି ଯୋଉ କ୍ଷେତ୍ର ଅଛନ୍ତି, ସେଥିରେ ଆଲୋଚନା କରିବେ। ଆମେ ଜାଣିଛୁ କି ଯୋଉ ଗଲ୍ଫ କଣ୍ଟ୍ରି ଯେ କୁଏତର କେମିତି ଆର୍ଥିକ ସ୍ଥିତି ଦେଖିଲେ, ସେ ଅନ୍ୟ ଯୋଉ ରାଷ୍ଟ୍ର ଅଛନ୍ତି ଗଲ୍ଫ କଣ୍ଟ୍ରି, ସେମାନଙ୍କ ସହିତ ବହୁତ ଭଲ ତାଙ୍କର ସ୍ଥିତି ରହିଛି ଆର୍ଥିକ ଦୃଷ୍ଟିକୋଣରେ, ସେ ଭଲ ସ୍ଥିତିରେ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଭଳି ସ୍ୱାଗତ କରାଯାଉଛି, ଲାଗୁଛି କି ଯେମିତି କି କୁଏତ ମଧ୍ୟ ଚାହୁଁଥିଲା କି ସେଇଭଳିଆ ଗୋଟେ ଆତିଥ୍ୟ କରିବାକୁ ପ୍ରସ୍ତୁତ ରହିଥିଲା। ଆଉ ମୋଦି ଯେତେବେଳେ ପହଞ୍ଚିଥିଲେ ଏୟାରପୋର୍ଟରେ, ସେଠାରେ ମଧ୍ୟ ତାଙ୍କୁ ଡେକୋରମ ସହିତ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ମଧ୍ୟ ମୋଦି ଖୁସିର ସହିତ ତାଙ୍କ ସହ ଭେଟିଥିଲେ। ଏହାପରେ ଦେଖିବା ଯଦି କି ସେ ଯାଇଥିଲେ ଗୋଟେ ଯୋଉ ଇଣ୍ଡିଆନ ଡାଏସ୍ପୋରା ଯୋଉଠି ଅଛନ୍ତି, ଯୋଉଠି ଭାରତୀୟ ମାନେ ଅଛନ୍ତି, ଆଉ ତା ସହିତ କୁଏତର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ଯାହା ଜଣାପଡିଛି କି ସେଠାରେ ଦିଟା ବହି ଉପହାର ଦେଇଥିଲେ କୁଏତବାସୀଙ୍କ ତରଫରୁ। ଆଉ ଆପଣ ଜାଣି ଖୁସି ହେବେ କି ସେଥିରୁ ରାମାୟଣ ଅଛି, ସେ ତାଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା, ଯାହାକି ମୋଦି ମଧ୍ୟ ଖୁବ ଆନନ୍ଦର ସହ, ଉତ୍ସାହର ସହ ତାକୁ ଗ୍ରହଣ କରିଥିଲେ। ଆଉ ତାକୁ ତା ପାଇଁ କିଛି ସମୟ ସେ ଛିଡା ହେଇଯାଇଥିଲେ ଯେତେବେଳେ ସେ ରାମାୟଣ ପୁସ୍ତକ ତାଙ୍କୁ ଯେତେବେଳେ ଉପହାର ସ୍ୱରୂପ ଦିଆଯାଇଥିଲା। ଗୋଟେ କହିପାରିବେ କି ଯେଭଳି ଭାବରେ କେବଳ କୁଏତ ନୁହେଁ, ସେଠାରେ ଯୋଉ ଭାରତୀୟ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଇ ଗସ୍ତକୁ ନେଇକି ବେଶ ଉତ୍ସାହିତ, ତାଙ୍କ ଭିତରେ ବି ବେଶ ଉତ୍ସାହ ରହିଛି।
ଓକେ, ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ 2 ଦିନିଆ କୁଏତ ଗସ୍ତ ଆପଣ ଯେମିତି କହୁଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି, ଅନେକ ବିଷୟ ଉପରେ ଆଲୋଚନା ହେବ, କିନ୍ତୁ ଯେଉଁ ଆତିଥେୟତା ବର୍ତ୍ତମାନ କୁଏତ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ପ୍ରଦାନ କରାଯାଇଛି, ଇଏ ଦେଖିଲା ଭଳି ଏବଂ ଏହାକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି। କୁଏତରେ 2 ଦିନ ରହିବେ ପ୍ରଧାନମନ୍ତ୍ରୀ ମୋଦି, ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସେଠି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶହୀଦ ଆପଣଙ୍କର ସୂଚନା ପାଇଁ। ଶୀତ ଦିନରେ।